ଓଡିଆ_ଅସ୍ମିତା କହିକି ଓଡିଆ ପେଟକୁ ନାତ ମାରିକି ଜନସାଧାରଣଙ୍କ ଭିତରେ ଅସନ୍ତୁଷ୍ଟ କରୁଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନ ଆସିଲେ ଠିକ ବୁଝେଇକି ଠିକ ନାମ ଦେଇଦେବୁ।
ସେତେବେଳେ ଆଜ୍ଞା ତାମିଲ ପ୍ରଭାବ ଟିକେ ଥିଲା, ଜୋର ଥିଲା ତାମିଲନାଡୁ ପ୍ରଭାବ। ତେଣୁ ଆମ ଓଡ଼ିଆ କଣ୍ଟ୍ରାକ୍ଟର ଏତେ କାମ ବି ପାଉନଥିଲେ, ବିଦେଶୀମାନେ ବି ସେଠି ରାଜ କରୁଥିଲେ। ଏବେ ବି ଆଜ୍ଞା ସେଇଆ।
ପୁରା ମରିଯିବୁ ଏଇଠି ଆମେ। ଲାଷ୍ଟରେ କିରୋସିନ ଦେଇ ଆସିଲେ ଆଜ୍ଞା ବାହାରିବ।
ଏ ସୁନାର ଓଡ଼ିଶା ଏଇ ଠିକାଦାରମାନଙ୍କ ଦ୍ୱାରା ନେଇ ଗଢ଼ିବେ, ଆଉ କଣ ବିଧାୟକ ଯାଇ କରଣି ଧରିବେ ନା ଏଇ ଯେଉଁ 45 48 ଡିଗ୍ରୀ ଖରା ଠିଆ ହେଇକି ଡ୍ରେନ୍, ବ୍ରିଜ୍, ରୋଡ଼ ତିଆରି କରିବେ? ଇଏ କେବଳ ଏଇ ଠିକାଦାରମାନେ ହିଁ କରିବେ। ଆଉ ତାଙ୍କୁ ତ ଆଣିକି ରାଜରାସ୍ତାରେ ବସେଇ ଦେଲେଣି। ଇଏ ସୁନାର ଓଡ଼ିଶା ନା ଆଉ କ'ଣ ହେବ ଆପଣ କୁହନ୍ତୁ? ଇଏ କିଛି ହେଇପାରିବନି ଏ ସରକାରଙ୍କ ଦ୍ୱାରା।
ସିଏ କ'ଣ ଶୁଣିବେ? ଏରା ମିଛୁଆ ସରକାରଟା ବର୍ତ୍ତମାନ ଆମକୁ କହିଲା 3 ଦିନ ଭିତରେ ତମର ସବୁ ଦାବି ପୂରଣ କରିଦେବୁ। ଦେଖିଲା ବେଳକୁ ଆଜିକି 8 ଦିନ ହେଇଗଲା, ଆମ କଥା ଶୁଣୁନାହାନ୍ତି। ପ୍ରଥମରୁ ଇଲେକ୍ସନ ଟାଇମରେ ଯେଉଁ ମିଛ, ଏବେ ବି ସେଇ ମିଛ, ଶାସନ ଚଳେଇଛନ୍ତି ମିଛ। ଏମାନେ କ'ଣ କାମ କରିବେ?
ଗାନ୍ଧୀ ମୂର୍ତ୍ତି ତଳେ ଆମରଣ ଅନଶନ। ଏ ଆମରଣ ଅନଶନରେ ବସିଛନ୍ତି ଓଡ଼ିଶାର 80,000 ଠିକାଦାରଙ୍କ ପ୍ରତିନିଧିମାନେ। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଇଏ ଲୋୟର ପିଏମଜିର ସିଧା ଚିତ୍ର। ଗାନ୍ଧୀ ମୂର୍ତ୍ତି ରହିଛି, ନେତାଜୀଙ୍କ ଫଟୋ ରହିଛି। ଏହା ତଳେ ଠିକାଦାର ଏକତା, ଠିକାଦାର ଜିନ୍ଦାବାଦ ବୋଲି ମଧ୍ୟ ଲେଖାଯାଇଛି। ସାର୍, କ'ଣ କହିବେ, ଆଜି ଆପଣମାନଙ୍କର ଦାବି କ'ଣ ରହିଛି?
ଆମର ପ୍ରେସ୍ ବନ୍ଧୁମାନେ ସେମାନଙ୍କର ଉଠେଇକି ଦିଅନ୍ତୁ, ତାଙ୍କର ଆମକୁ
ଦାବି ଏ ସରକାର କିଛି ଏ ସରକାର କିଛି ଶୁଣୁନାହିଁ। ଦାବି ତ ଅନେକ ଗୁଡ଼ିଏ ରହିଛି। ଆମର ପ୍ରଥମ ଦାବି ହେଉଛି, ଯେଉଁଟାକୁ ମୁଖ୍ୟ ଆମେ ଭାବିଛୁ, ସେଟା ହେଉଛି SOR, schedule of rate. ମାନି ଚାଲନ୍ତୁ, 100 ଟଙ୍କା ଦେଲେ ଆମକୁ କାମ, ଆମେ 100 ଟଙ୍କାରେ କରିମୁ। ସରକାର ସେଟାକୁ ଯେଉଁ ରଖିନାହାନ୍ତି, 100 ଟଙ୍କାକୁ ଦେଇ ଦେଉଛନ୍ତି, ପୁରା ଖୋଲାମେଲା କରିଦେଲେ ଲୋକ 60% କାଟିଲେଣି। 100 ଟଙ୍କା ଆପଣଙ୍କୁ ଦେଲେ 40 ଟଙ୍କାରେ କିଛି କରିପାରିବେ କି? କିଛି ବି କରିପାରିବେନି। ଆଉ ଏଇ ଯେଉଁ ସରକାରକୁ ଆସିବା ପୂର୍ବରୁ ଯେଉଁ ଡିମଡିମା ଗୋଟେ ଭଲ ରକମ ବାଡ଼େଇଲେ କି ଆମେ ନୂତନ ଓଡ଼ିଶା, ସୁନାର ଓଡ଼ିଶା ଗଢ଼ିମୁ। ଏ ଯେଉଁ ସୁନାର ଓଡ଼ିଶାଟା ଗଢ଼ିବେ, ଏଟା କାହାକୁ ନେଇ କରିବେ? ଏଇ ଯେଉଁ ସୁନାର ଓଡ଼ିଶା, ଏଟା କାହାକୁ ନେଇ ଗଢ଼ିବେ ମୋତେ ଟିକେ କୁହନ୍ତୁ। ଇଏ ସୁନାର ଓଡ଼ିଶା ଏଇ ଠିକାଦାରମାନଙ୍କ ଦ୍ୱାରା ନେଇ ଗଢ଼ିବେ, ଆଉ କଣ ବିଧାୟକ ଯାଇ କରଣି ଧରିବେ ନା ଏଇ ଯେଉଁ 45 48 ଡିଗ୍ରୀ ଖରା ଠିଆ ହେଇକି ଡ୍ରେନ୍, ବ୍ରିଜ୍, ରୋଡ଼ ତିଆରି କରିବେ? ଇଏ କେବଳ ଏଇ ଠିକାଦାରମାନେ ହିଁ କରିବେ। ଆଉ ତାଙ୍କୁ ତ ଆଣିକି ରାଜରାସ୍ତାରେ ବସେଇ ଦେଲେଣି। ଇଏ ସୁନାର ଓଡ଼ିଶା ନା ଆଉ କ'ଣ ହେବ ଆପଣ କୁହନ୍ତୁ? ଇଏ କିଛି ହେଇପାରିବନି ଏ ସରକାରଙ୍କ ଦ୍ୱାରା।
ଆଜ୍ଞା, ବର୍ତ୍ତମାନ କଥା ଦେଇ କଥା ରଖନ୍ତୁ ମୋହନ ସରକାର, ଆପଣ ଲେଖୁଛନ୍ତି, କ'ଣ କହିବେ?
ଆଜ୍ଞା, ମୋହନ ସରକାର ଯେତେବେଳେ ଆସିଲେ ଓଡ଼ିଶାର ଅସ୍ମିତା କଥା କହିଲେ। ଅସ୍ମିତା ଅର୍ଥ ଓଡ଼ିଶାର ବିକାଶ, ଓଡ଼ିଆ ଯୁବକ ହାତକୁ କାମ, ଓଡ଼ିଆ ଠିକାଦାର ହାତକୁ କାମ। ଏଇ ଓଡ଼ିଆର ଅସ୍ମିତା ଅର୍ଥ ଓଡ଼ିଶାର ସର୍ବାଙ୍ଗୀନ ବିକାଶ। ଏଇ ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ ସିଭିଲ, ଇଲେକ୍ଟ୍ରିକ୍, PHD ତିନିଟା ଗ୍ରୁପର କଣ୍ଟ୍ରାକ୍ଟର ବସୁଛୁ। ଆମ ପାଖରେ ଆଜ୍ଞା କାମ ନାହିଁ। କାମ ନଥିବାର କାରଣ ହେଉଛି କ'ଣ, ସେ ଯେଉଁ ବିଦେଶୀ କଣ୍ଟ୍ରାକ୍ଟର ଗୁଡ଼ିକୁ ଆଜ୍ଞା ବଡ଼ 100, 200, 500 କୋଟି ଟଙ୍କାର କାମ ଦେଇ ଦେଉଛନ୍ତି, ଆମ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି।
ସେଇ ପୁରୁଣା ନୀତି, ପୁରୁଣା ସରକାରର ଯାହା
ସେଇ ପୁରୁଣା ନୀତି, ଯଥା ଯଥା ପରଂ ତଥା ପୂର୍ବଂ। ଆଜ୍ଞା, ବିଜେଡି ସରକାରରେ ସେଇ ଥିଲା ବିଦେଶୀ ପ୍ରୀତି ବୋଲି ଆମେମାନେ ଭାବିଲୁ ଏଥର ସରକାର ପରିବର୍ତ୍ତନ ହେବ।
ତାମିଲ କଣ୍ଟ୍ରାକ୍ଟର କାମ କରୁଥିଲେ,
ଆମେ ଆଜ୍ଞା କରୁଥିଲୁ ଆଜ୍ଞା କଣ୍ଟ୍ରାକ୍ଟର, ଆମ ପେସା 20 ବର୍ଷ ହେଲା ଆମେ ଧନ୍ଦା କରୁଛୁ।
ନାଇଁ, ତାମିଲ କଣ୍ଟ୍ରାକ୍ଟର ସେତେବେଳେ କାମ କରୁଥିଲେ।
ସେତେବେଳେ ଆଜ୍ଞା ତାମିଲ ପ୍ରଭାବ ଟିକେ ଥିଲା, ଜୋର ଥିଲା ତାମିଲନାଡୁ ପ୍ରଭାବ। ତେଣୁ ଆମ ଓଡ଼ିଆ କଣ୍ଟ୍ରାକ୍ଟର ଏତେ କାମ ବି ପାଉନଥିଲେ, ବିଦେଶୀମାନେ ବି ସେଠି ରାଜ କରୁଥିଲେ। ଏବେ ବି ଆଜ୍ଞା ସେଇଆ। ଏବେ ବି ସେ ବିଦେଶୀ କଣ୍ଟ୍ରାକ୍ଟରମାନଙ୍କୁ କାମ ଟେକି ଦିଆଯାଉଛି, ଆମ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ହାତରେ କାମ ନାହିଁ। ସେଥିପାଇଁ ଆମେ ଆନ୍ଦୋଳନରେ ବସୁଛୁ।
ଯେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଯଦି ନ ମାନିଲେ?
ନ ମାନିଲେ ଏମିତି ଧାରଣାରେ ବସିବୁ, ମରିଯିବୁ ଏଇଠି, ପୁରା ମରିଯିବୁ ଏଇଠି ଆମେ।
କାର୍ଯ୍ୟ ବନ୍ଦ ସବୁ ଠପ୍ ହେଇଯିବ।
ଲାଷ୍ଟରେ କିରୋସିନ ଦେଇ ଆସିଲେ ଆଜ୍ଞା ବାହାରିବ।
ଆଗରୁ ପୂର୍ବ ସରକାରରେ ଏମିତି ହଉଥିଲା, ସରକାର ଚେଞ୍ଜ କଲେ ଆପଣମାନେ, ଏବେ ପୁଣି ନୂଆ ସରକାର, ପୁଣି କାହିଁକି ସେ ଢାଞ୍ଚା ପରିବର୍ତ୍ତନ କାହିଁ ହଉନି?
ଆଜ୍ଞା। ନୂତନ ସରକାର 24 ମାସ ହେଲା ଆସିଛି, ଆମେ ଦେଖୁଛୁ। ଦେଖିଲା ପରେ ଆମର ଯେତେବେଳେ କଥା ସବୁ ଦୁଃଖ ଜଣାଉଛୁ, ସରକାର ଦେଖିବା କେଉଁ ଦିନ ଶୁଣୁଛନ୍ତି, ଆମ ଦାବି ପୂରଣ କରୁଛନ୍ତି।
ଆଜ୍ଞା, ସରକାର ଠିକାଦାର ମାନନୀତି ବିରୋଧରେ ଆପଣ ପ୍ରତିବାଦ କରୁଛନ୍ତି, ଆମେ ଅନଶନ କଲେ, ଏ ଅନଶନ କେତେ ଦିନ ଧରି ଚାଲିବ?
ଏ ଅନଶନ ସରକାର ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ହିଁ ଚାଲିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କିନ୍ତୁ ଅଶାନ୍ତି ରୂପ ଠିକାଦାରମାନଙ୍କର ସେମାନେ ଦେଖିନାହାନ୍ତି। ତେଣୁ ଆମେ କହୁଛୁ ହଉ, ଶାନ୍ତିପୂର୍ଣ୍ଣ ଭାବରେ ନୂଆ ସରକାର ଆସିଛି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ। ଆମେ ତ କିଛି ତାଙ୍କୁ ଅଲଗା ଦାବି କରୁନୁ, କି ତାଙ୍କର ତ ଆମେ ଆସନ ଛଡ଼ଉନୁ, କି ତାଙ୍କର ତ ଆମେ ବିଭିନ୍ନ ପ୍ରକାର ଆଇନକି ଉଲ୍ଲଙ୍ଘନ କରୁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଏଇଠି ଗାନ୍ଧୀ, ଗୋପବନ୍ଧୁ, ଆନ୍ନା ହଜାରେ ସମସ୍ତଙ୍କ ମାନେ ଭାବନା ନେଇକି ଆମେ ଏଇଠି ବସିଛୁ। ନହେଲେ କଣ୍ଟ୍ରାକ୍ଟର ମାନଙ୍କଠୁ ମାନେ ବଦମାସ ବୋଧେ ଏମାନେ କେହି ହେଲେ ସେମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆମେ କହୁଛୁ ହଉ, ଶାନ୍ତି ସରକାର ଆସିଛି, ଶାନ୍ତିରେ କାମ ସବୁ କାମ ହେବ। କିନ୍ତୁ ଏଇ କଣ୍ଟ୍ରାକ୍ଟର ମାନେ ଚାହିଁଲେ ତାଙ୍କର ଘର ଦ୍ୱାର ଶାସନ କଳ ଆସନ ସବୁ ଠପ କରିଦେବୁ।
କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆସିକି ଆମ ସାଙ୍ଗରେ ଆମ ଦାବି ଗୁଡ଼ାକ ଶୁଣନ୍ତୁ, ଆମ ଦାବି ଗୁଡ଼ା ପୂରଣ କରନ୍ତୁ। ତେଣୁ ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରୁଛୁ, ମଲା ପର୍ଯ୍ୟନ୍ତ ଚାଲିବ। ଆମେ ଏମିତି
ଯେ 8 ଦିନ ହେଇଗଲା, ସରକାର ଆଲୋଚନା ଡାକିଲେନି?
ସିଏ କ'ଣ ଶୁଣିବେ? ଏରା ମିଛୁଆ ସରକାରଟା ବର୍ତ୍ତମାନ ଆମକୁ କହିଲା 3 ଦିନ ଭିତରେ ତମର ସବୁ ଦାବି ପୂରଣ କରିଦେବୁ, ଦେଖିଲା ବେଳକୁ ଆଜିକି 8 ଦିନ ହେଇଗଲା, ଆମ କଥା ଶୁଣୁନାହାନ୍ତି। ପ୍ରଥମରୁ ଇଲେକ୍ସନ ଟାଇମରେ ଯେଉଁ ମିଛ, ଏବେ ବି ସେଇ ମିଛ, ଶାସନ ଚଳେଇଛନ୍ତି ମିଛ। ଏମାନେ କ'ଣ କାମ କରିବେ? ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ପେଟକୁ ନାତ ମାରିକି ଜନସାଧାରଣଙ୍କ ଭିତରେ ଅସନ୍ତୁଷ୍ଟ କରୁଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନ ଆସିଲେ ଠିକ୍ ବୁଝେଇକି ଠିକ୍ ନାମ ଦେଇଦେବୁ। ପଞ୍ଚାୟତ ଇଲେକ୍ସନରେ ଗାଁ ଗହଳିରେ ବି ପଶି ପାରିବେନି। ସବୁଆଡ଼େ ବର୍ତ୍ତମାନ ରିଉମର ସୃଷ୍ଟି ହେଲାଣି, ଖାଲି ନିଆଁ ଜଳେଇବେ କୋଉଠି କେହି ପଛେ। ଭୋଟ ପାଇଲା ବେଳକୁ ହାତ ଯୋଡ଼ିବେ, ଭାଇ ଆମକୁ ଅନୁରୋଧ କରୁଛୁ। ଏବେ ଭୋଟ ପାଇଲା ପରେ ଟାଟା ବାଏ ବାଏ, ଆମେ ତମକୁ ଚିହ୍ନିନୁ। ଏରା କେତେ ଦିନ ଆଜ୍ଞା ଚାଲିବ? ତେଣୁ ଭଲ ଭାବରେ ଆସିକି ଆମ ସାଙ୍ଗରେ ଆଲୋଚନା କରନ୍ତୁ, ଆମର 8ଟା ଦାବି ଅଛି ପୂରଣ କରନ୍ତୁ, ସମାଧାନ କରିକି ଯାଆନ୍ତୁ। ସମାଧାନ ନ କରିବେ ଆମେ ଏଇଠି ଅନଶନରେ ପାଟିତୁଣ୍ଡ କରିକି ବିଭିନ୍ନ ପ୍ରକାର କଥା କହୁଛୁ। ସିଏ ଆମେ ଏଇ କଣ୍ଟ୍ରାକ୍ଟର ତାଙ୍କ ପାଇଁ ଏସି ଲଗେଇ ଦେଇଛି, ଏଇ କଣ୍ଟ୍ରାକ୍ଟର ତାଙ୍କ ପାଇଁ ପାଣି ଲଗେଇଛି, ଏଇ କଣ୍ଟ୍ରାକ୍ଟର ତାଙ୍କ ପାଇଁ ଇଲେକ୍ଟ୍ରି ଲଗେଇଛି, ଏଇ କଣ୍ଟ୍ରାକ୍ଟର ତାଙ୍କ ପାଇଁ ସଫେଇ କାମ କରୁଛି, ଏଇ କଣ୍ଟ୍ରାକ୍ଟର ତାଙ୍କ ପାଇଁ ଭଲ କରି ମନୋରଞ୍ଜନ କରିବାକୁ ଫୁଲ ଲଗେଇ ଦେଇଛି। ଏଇ କଣ୍ଟ୍ରାକ୍ଟର ତାଙ୍କ ପାଇଁ କ'ଣ କରିଛି? ତମେ ଆଜି କଣ୍ଟ୍ରାକ୍ଟର ମାନେ ରୋଡ଼ ଉପରେ ବେଜିତି ହେଉଛନ୍ତି, ତମେ ଏସି ଲଗେଇକି ଘର ଭିତରେ ଶୋଇଛ। ତମ କାନ୍ଧରେ କ'ଣ ମାନେ ପଥର ପକେଇକି ତମେ ରହିଛ? ବର୍ତ୍ତମାନ ଆମେ ଛାତିରେ ପଥର କରିକି ବର୍ତ୍ତମାନ ରାଜଦାଣ୍ଡରେ ବସିଛୁ। ଆମମାନଙ୍କର ଇଜ୍ଜତ ମହତ କିଛି ନାହିଁ। ଆମମାନଙ୍କର ଇଜ୍ଜତ ମହତ ଯେମିତି କିଛି ନାହିଁ, ସେମିତି ଇଜ୍ଜତ ମହତକୁ ଡରିକିରି ବର୍ତ୍ତମାନ ତମେ ଆସିକି ଆମ ସାଙ୍ଗରେ ଫାଇନାଲ କର। ଆମେ ବର୍ତ୍ତମାନ ଗାନ୍ଧୀ, ଗୋପବନ୍ଧୁ, ଆନ୍ନା ହଜାରେ ସମସ୍ତଙ୍କୁ ଫଲୋଅପ୍ କରିକି ଆମେ ବସିଛୁ। ତେଣୁ ଭାଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ଦାବି ଆପଣମାନେ ପୂରଣ କରି ଦିଅନ୍ତୁ। ନ କରିବେ ଏଇଠି ପଛେ ମରିବୁ, କିନ୍ତୁ ଭୂତ ପ୍ରେତ ହେଇକି ତମ ଘରେ ମଧ୍ୟ ତମକୁ ରଖେଇଦେବୁନି, ମାନେ ତମ ମୁଣ୍ଡ ଗଣ୍ଡି ତମ ଘର ଭିତରେ ପଶିକି ମଧ୍ୟ ହୋ ହାଲା ବି କରିବ। ତେଣୁ ତମେ ଆସିକି ଏଇଠି ଆମମାନଙ୍କ ସାଙ୍ଗରେ ଆଲୋଚନା କରି ଆମ ଦାବି ପୂରଣ କର, ନହେଲେ ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିଲା ଆଜିଠୁ।
ଦେଖନ୍ତୁ, ଦାବି ପୂରଣ ନହେଲେ ଆମରଣ ଅନଶନ ଏହିପରି ଭାବରେ କଣ୍ଟିନ୍ୟୁ କରିବ। ଏବଂ ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାର କଥା କହିଛନ୍ତି। ପୂର୍ବ ସରକାର ଯେଉଁଭଳି ଥିଲା, ଓଡ଼ିଆ ଅସ୍ମିତାକୁ ଠିକ୍ କରୁନଥିଲା ବୋଲି ଏ ସରକାର ଅଭିଯୋଗ କରି ସରକାରକୁ ଆସିଲେ। ଏବେ ଏ ସରକାରଙ୍କ ନାଁରେ ପୁଣି ଅଭିଯୋଗ, ଓଡ଼ିଆ ଅସ୍ମିତା କଥା କହିଲ, ଓଡ଼ିଆ ଠିକାଦାରଙ୍କୁ କାହିଁକି ଭଣ୍ଡେଇଲ? ଏ ପ୍ରସଙ୍ଗରେ ସରକାର କ'ଣ, ଆପଣ କ'ଣ କହିବେ?
ଓ ସରକାର ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ଓଡ଼ିଆ ଅସ୍ମିତା କହିକି ଆସିଲା, କିନ୍ତୁ ତାର କୌଣସି ଫଳ ଆପଣମାନେ ଦେଖିବାକୁ ପାଉଛନ୍ତି। ଦୀର୍ଘ 2 ବର୍ଷ ହେଇଗଲାଣି, କୌଣସି ତାର ସମାଧାନ କିଛି ହେଇନି। କିନ୍ତୁ ଠିକାଦାରମାନଙ୍କର ଯେଉଁ 8 ଦଫା ଦାବି ଅଛି, ଏପର୍ଯ୍ୟନ୍ତ ସରକାର ତାକୁ ମାନିଲା ନାହିଁ। ସରକାର କୌଣସି ପ୍ରତିଶ୍ରୁତି ବି ଆମମାନଙ୍କୁ ଏପର୍ଯ୍ୟନ୍ତ ଦେଲାନି। ଆମେ ଭାଇମାନେ ଧାରଣାରେ ବସିଥିଲେ। ଆଜି ଯାଜପୁର ଜିଲ୍ଲା ତରଫରୁ ଆମେ ବି ଆସିକି ବସିଛୁ ଏଠି, କିନ୍ତୁ ଆମର କୌଣସି ଦାବି, ନ୍ୟାଯ୍ୟ ଦାବି, ଆମର ଯେତିକି ଆମର ଯାହା ହକ୍ ଅଛି, ସେଗୁଡ଼ାକୁ କିଛି ସେମାନେ ମାନିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି।
କୁହନ୍ତୁ ଆଜ୍ଞା, ଯଦି ଆନ୍ଦୋଳନରେ ଆପଣ ବସିଛନ୍ତି ଅନଶନ, ଦାବି ପୂରଣ ନହେଲା, କ'ଣ ଆପଣ
ସେଭଳିଆ ଅନଶନରେ ବସି ରହିଥିବୁ।
ଅନଶନ ବସି ରହିବେ, ଓହରିବେ ନାହିଁ?
ଆଜ୍ଞା। ନା, ଓହରିବାର ପ୍ରଶ୍ନ ଉଠୁନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ଠିକାଦାର ଭାଇମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ହଜାର ହଜାର ଠିକାଦାରମାନେ ସମସ୍ତେ ଲୋୟର ପିଏମ୍ଜିରେ ବସିଛନ୍ତି ଏବଂ ସରକାରଙ୍କୁ ସିଧାସଳଖ ଭାବରେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ସ୍ୱାଭିମାନ ରକ୍ଷା କରନ୍ତୁ, ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଓଡ଼ିଆ ଅସ୍ମିତା ବଜାୟ ରଖନ୍ତୁ, ଓଡ଼ିଆ ଠିକାଦାରଙ୍କୁ କାମ ଦିଅନ୍ତୁ। ଯେଉଁଭଳି ଭାବରେ ଲେସ୍ 14.99 ଟୁ ଆହୁରି ତଳେ ଲେସ୍ରେ କାମ ହେଉଛି, ତାହା ଓଡ଼ିଶାରେ ନିଶ୍ଚିତ ଉପରେ ନିମ୍ନମାନର କାମ ହେଉଛି ବୋଲି ସେମାନେ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି। ଏବଂ ଏ ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ନିର୍ମାଣାଧୀନ କାମ ସବୁ ରହିଛି, ତାକୁ ବନ୍ଦ କରିବେ। ଆଉ ଯଦି ସରକାର ନ ଶୁଣିବେ, ସେମିତି ଆମରଣ ଅନଶନକୁ ସେମାନେ ଆହୁରି କଡ଼ାକଡ଼ି ଭାବରେ କରିବେ ଏବଂ ଆହୁରି ଆଗେଇ ନେବେ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।